ତେବେ ଲୋକଙ୍କୁ ବର୍ତ୍ତମାନ ସତର୍କ ରହିବାକୁ କୁହାଯାଉଛି। ତାଙ୍କର ଧନଜୀବନକୁ ଦୃଷ୍ଟି ରଖି କଚ୍ଚା ଘରୁ ଲୋକଙ୍କୁ ପକ୍କା ଘରକୁ କିମ୍ବା ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। କିନ୍ତୁ ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବ୍ଲକର ପୁରୋହିତ ଗ୍ରାମପଞ୍ଚାୟତର ଚଢ଼େଇବର ଗାଁରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ରହିଛି। ଛାତରୁ ରଡ୍ ଦେଖାଯାଉଥିବା ବେଳେ ପିଲରର ଖୁଣ୍ଟ ଭାଙ୍ଗିବାକୁ ବସିଲାଣି। ଏ ବାତ୍ୟା ଆଶ୍ରୟସ୍ଥଳୀରେ ଆଖପାଖ ଅଞ୍ଚଳର ବହୁ ଜନସାଧାରଣ ଭରସା କରନ୍ତି। ପ୍ରାକୃତିକ ବିପର୍ଯ୍ୟୟ ବେଳେ ଏଇଠିକୁ ମୁଣ୍ଡ ଗୁଞ୍ଜିବା ପାଇଁ ଆସିଥାନ୍ତି। କିନ୍ତୁ ବର୍ତ୍ତମାନର ସ୍ଥିତି ଦେଖିଲେ ମନେ ହେଉଛି ଯେ ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକ ଭୟ କରୁଛନ୍ତି ଆସିବା ପାଇଁ। ଏଠାରେ ମଣିଷ ରହିବା ଏବେ ବିପଜ୍ଜନକ ବୋଲି ସ୍ଥାନୀୟ ଲୋକେ କହିଲେଣି। ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏହାକୁ ମରାମତି କରିବା ସହିତ ଆଉ ଏକ ବାତ୍ୟା ଆଶ୍ରୟସ୍ଥଳୀ କରିବା ପାଇଁ ସାଧାରଣ ଲୋକେ ଦାବି କରିଛନ୍ତି।
ସେଠି ଭଙ୍ଗା ବୋଲି ଭାଙ୍ଗିଲା। ଏଇ ଲୋକ ସବୁ ବାତ୍ୟାରେ କେମିତି ରହିବେ କୋଉଠି? ଏହାର ବାତ୍ୟାର ରହିବାର ବ୍ୟବସ୍ଥା ସୁବ୍ୟବସ୍ଥା କରନ୍ତୁ ସରକାର, ଏହାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଇଏ କେମିତି ଲୋକ ଏରିଆରେ ରହିବେ ସବୁ ଠିକ୍ ଭାବରେ ବାତ୍ୟା ସ୍ଥଳରେ ତାର ବିଧିବିଧ ପ୍ରସ୍ତାବ ଠିକ୍ କରନ୍ତୁ। ଏ ତ ବହୁତ ଦିନ ହେଲା ବ୍ଲକ ଘର ଡିକ୍ଲାର ଭାଙ୍ଗି ଯାଇଛି ବୋଲି, ଖରାପ ହେଇଛି ବୋଲି କହିସାରିଲାଣି। କିନ୍ତୁ ଆଉ ଏଇନା ବାତ୍ୟାର ଲୋକ ରହିବେ କୋଉଠି? ଆମ ସ୍କୁଲ ଘର ସିନା ଅଛି, ସ୍କୁଲର କାମ ନୁହଁ।
ତ ଆପଣ ଦେଖିଲେ ଯେ ରଡ୍ ଫଡ଼ ବାହାରିକି ସବୁ ଖୁଣ୍ଟି ଡ୍ୟାମେଜ୍। ତାପରେ ତ ଆଶ୍ରୟସ୍ଥଳୀ ବିପଦ ସଂକୁଳ ଅବସ୍ଥାରେ ଅଛି ବୋଲି ଆମର ସରକାର ଲେଖିଦେଇ ଯାଇଛନ୍ତି। ବର୍ତ୍ତମାନ ଯେଉଁ ବାତ୍ୟା ଆସୁଛି, ଆଗରୁ ଏଠି ଆମର ବହୁତ ଲୋକ ଆଶ୍ରୟ ନେଉଥିଲେ, ଗୋରୁ ଗାଈ ଛେଳି ମେଣ୍ଢା ଧରିକି ରହିଯାଉଥିଲେ। ରନ୍ଧା ଖାଦ୍ୟ ବି ଏଠି ରାନ୍ଧିବା ପାଇଁ ସୁବିଧା ଥିଲା। ବର୍ତ୍ତମାନ ଯେଉଁ ପ୍ରକାର ଅବସ୍ଥା, ବାତ୍ୟା ଆସିଲେ ଲୋକ ରହିବା ପାଇଁ ସୁରକ୍ଷିତ ନୁହନ୍ତି।